ବାବୁ ବିରକ୍ତ ହେଲେ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇତେରା ରଜ କିଲୋ ଆଲୋ ରଜ କିଲୋ ଲୁଗା ପଡ଼ିଛି କଳା। ସତ କଥା କହିବୁ, ଶାଢ଼ୀ କହିବି, ନହେଲେ ପିଟି ପିଟି ତ ଏରିଆ ଫଟେଇବି।
ରହିଛୁ ତୁ ମୋର ଫଟେଇ ଦବୁ, ତତେ ଛାଡ଼ିଦେବି ଆଉ।
ତୁ କଣ କରିବୁ?
କଣ କରିବି, କଣ ନ କରିବି ଦେଖେ ମୁଁ ବାଡ଼ି ବଡା। କଣ କରିବି ଦେଖେ ତାହେଲେ। ମୋ ଛାଟୁଆଟା କଣ କଲେ ଦେଖେ ସାରେ, ତାପରେ କଣ କରୁଛି ଦେଖିବୁ ରହ। ଥୋବଡ଼ା ତୋର ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର। ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ, ଖୋଲି ଯାଉ ତୋର କଳା ମୁହଁ।
ଏବେ ହସୁଛୁ କାହିଁକି? ହସୁଛୁ କାହିଁକି? ମୋ ମାଇକିନା ତ ମତେ ବାଡ଼ଉଛି, ତୁ କିଏ ହସୁଛୁ? ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ?
ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଠି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ବନ୍ଦ କରୁଛି, ରହ। ଶାଢ଼ୀ ରଖ, ଶାଢ଼ୀ ରଖ, ରଖ।
ସନା।
ଆଜ୍ଞା।
କଣ ହେଲା? ଆମ ବାଟରେ ତ ଆମେ ଥିଲୁ, ତୁ କଣ ଆମକୁ କାହିଁ ବନ୍ଦ କଲୁ?
ମୋ ମୁଣ୍ଡ ଛୁଇଁକି କହିଲା, ଶାଢୀ କୁଆଡେ ତ ବୋଉ ଦେଇଛି।
ଶାଢୀ?
ଏଇ କହିଲାନି ଧରମ ଭାଇ ଦେଇଛି।
ଦି ଦି ପ୍ରକାର କଥା କହିଲେ।
ଦି ଦି ପ୍ରକାର କଥା।
ଆଁ?
ଦି ଦି ପ୍ରକାର କଥା।
ହଁ, ହଉ, ତମର ତେବେ କଣ ବୁଝାବୁଝି ହଉଛି ହଉ।
ତୋର ଶାଢୀ ବଚାତି ମାଇକି ନା, ତୋର କେତେ ପ୍ରକାର ରୂପ କିଲୋ? ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ଦେଖି ତୋର ଯୌବନ ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଛୋବା ବାଡ଼ିରେ ଶାଳୀ ଦେବୀ ସେକି ଆଲୋ। ଶାଳୀ ପଚାତି ମାଇକିନା, ତୁ ତ ମୂଳରୁ ବାଞ୍ଝ, ତୁ ଧରମ ଭାଇ ବୋଲି କହିଛୁ।
କଣ କହିଲୁ ବାଡି ପଡା? ରେ ବାଡି ପଡା, ମୁଁ ବାଞ୍ଛ, ତୁ ବାଞ୍ଛ?
କଣ ହେଲା? ମୁଁ ବାଞ୍ଝ?
ଆଉ କିଏ ବାଞ୍ଛ?
ଶାଳୀ ପଚାତି ମାଇକିନା, ଦେଖି କହିଲୁ।
ଦେଖେନେ ବାଡି ପଡା, ଦେଖି ଦେଖି ମୁଁ ଅଛି ହେଲା।
ଆଲୋ ବାଞ୍ଝକୁ ବାଞ୍ଝ କହିବି ନା କଣ କହିବି?
କଣ ହେଲା ରେ ବାଡି ପଡା, ତୁ ପୁଣି ମତେ ବାଞ୍ଛ କହିଲୁନି?
ଆଉ ବାଞ୍ଝକୁ କଣ କହିବି?
ବାଞ୍ଛଟି ସାଆନ୍ତ ବଇଛନ୍ତି, ଆଜି ପଇସା ଲାଗିବ ହେଲା। ସାଆନ୍ତେ।
ପୁଣି କଣ ସାଆନ୍ତେ?
ସାଆନ୍ତେ, ତମ କଥା ଶୁଣିଲନି?
କୋଉ କଥା?
ଶୁଣିନ?
କଣ କହୁନୁ?
ସାନ୍ତେ, ଏ ବାଡି ପଡା ମତେ ବାନ୍ଧିବ କହୁଛି।
ଆଉ କଣ କହିବି?
ପୁଅ ଝିଅ କିଛି ନାହିଁ ତ, ସେମିତି ସବୁ କହିଦେଇଥିବ।
ସାନ୍ତେ, ତମେ ବି ସେଇଆ କହିଲ ମତେ।
ମାନେ କଣ, ତୁ ତୋ କହିବାର ଅର୍ଥ କଣ ମତେ ଟିକେ କହୁନୁ।
ସାନ୍ତେ, କଥାଟା ବୁଝି ସାର, ତାପରେ କହିବ ମତେ।
ଆଚ୍ଛା ଆଚ୍ଛା, କହ ତାହେଲେ, ମୁଁ ଟିକେ ବୁଝି ବସିବି।
ସାନ୍ତେ, ଶୁଣ। ଏଇ ବାଡିଖିଆ, ଏଇ ବାଡି ପଡା ମୋ ସବୁବେଳେ ଯାଇକି ସେ କୋଲକାତାରେ ପଡିକି ରହିଲା।
କୋଲକାତାରେ ସଦାବେଳେ ରହିଲା?
ହଁ, ଆଉ ଯେତେବେଳେ ଆସିଲା ସାନ୍ତେ, ଯୋଉ ପେଟେ ମଦ ପିଇ ଦେଇକି ଆମ ସ୍କୁଲ ପଡିଆ ଦେଖିଛ ନା ନାଇଁ?
ଏଇ ନଦୀ କଥାରେ ଯାଇକି?
ହଁ। ଏଇଠି ସାନ୍ତେ ପେଟେ ହେଇକି ପଡିଲା।
କୋଲକାତାରେ ସଦାବେଳେ ରହିଲା।
ହଁ।
ଯେତେବେଳେ ଆସିଲା, ଆସିକି ସ୍କୁଲ ବନ୍ଧରେ ପିଣ୍ଡାରେ ଶୋଇଲା।
ପେଟେ ହେଇକି ପଡିଲା। ସାନ୍ତେ, ତମେ କହିଲେ ପିଲାମାନଙ୍କୁ ହବ କି?
ହଲୋ ଶାଳୀ ବଜାତି ମାଇକିନା, ତୁ ମୋ ପୁରୁଷତ୍ୱକୁ ବଦନାମ କରୁଛୁ? ଦେଖିବୁ ହେଇନୁ ଶାଳୀ ବଜାତି ମାଇକିନା, ଏମିତି ବାଡ଼ିଆ ବାଡ଼େଇବି ଏଇଠି। ଚହଟ ଚାନ୍ଦି, ଆରେ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡି ବାନ୍ଧି ରଜ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମୁଖେ କହୁ କି ପାତୁ ଏମିତି ରଜ। ଏ ସୁନାର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ, ଆରେ ରଜ କରେ, ମୋର ମୁଣ୍ଡେ ନଦୁ ତୁ କଳଙ୍କ। ଏ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କି ପାନ ହେଲା।
ଏ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ?
କଣ?
ଆରେ କାହିଁ ରାମଚନ୍ଦ୍ର, କାହିଁ ଶଳା ସେଠି? ସେ ଅଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନ।